ଲୁଟେରାଙ୍କ ଉପଦ୍ରବ ବଢୁଥିବାରୁ ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ଅନ୍ୟପଟେ ସହରର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପଣ ନେଇଛନ୍ତି ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପୋଲିସ ବେଶ୍ ସକ୍ରିୟ ହୋଇଥିବା ବେଳେ ଲୁଟେରାଙ୍କ ଚିନ୍ତା ବଢ଼ାଇଛି ପୋଲିସ। ସୂଚନା ମୁତାବକ, ଡିସେମ୍ବର 4 ତାରିଖ ଦିନ ନାହରପଦା ନିବାସୀ ବାସୁଦେବ ମହାନ୍ତ ଦୁଇ ଲୁଟେରା ତାଙ୍କ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ କରିଥିଲେ। ଘଟଣାକୁ ନେଇ ସିସିଟିଭିକୁ ଆଧାର କରି ଦୁଇ ଜଣଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତ ଏହି ଲୁଟେରାମାନଙ୍କ ମଧ୍ୟରୁ ଜଣେ ନାବାଳକ ରହିଛି। ଲୁଟେରାଙ୍କଠାରୁ ସମୁଦାୟ 52ଟି ମୋବାଇଲ ଫୋନ୍ ସହିତ ଲୁଟ୍ କରିବା ସମୟରେ ବ୍ୟବହାର ହୋଇଥିବା ତିନୋଟି ମୋଟର ସାଇକେଲ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ତିନି ଜଣଙ୍କୁ ଗିରଫ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ନାବାଳକ ଅପରାଧୀକୁ କୋର୍ଟରେ ହାଜର କରିଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।